ଚଳନ୍ତା ଟ୍ରେନରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏପଟେ ଟ୍ରେନରେ ଶହ ଶହ ଯାତ୍ରୀ ଥିବାବେଳେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଟ୍ରେନ୍। ଆଉ କେହି କିଛି ଭାବିବା ଆଗରୁ ସେଇ ନିଆଁରେ ଜିଅନ୍ତା ଜଳିଗଲେ ଟ୍ରେନ୍ ଭିତରେ ବସିଥିବା ଯାତ୍ରୀ। ହଠାତ୍ ଟ୍ରେନ୍ ଭିତରୁ ଭାସି ଆସିଲା ଏକ ବିକଟାଳ ଚିତ୍କାର। ବଞ୍ଚାଅ ବଞ୍ଚାଅ ଶବ୍ଦରେ ଯେମିତି ଚାରିଆଡ଼େ ଫାଟି ପଡ଼ୁଥାଏ। ଆଉ ସେତିକି ବେଳେ ନଜର ପଡ଼ିଥିଲା ସେଇ ଯାତ୍ରୀବାହୀ ଟ୍ରେନ୍ ଉପରେ, ଯେଉଁ ଟ୍ରେନ୍ରେ ଗୋଟି ଗୋଟି କରି ଚାରୋଟି ବଗିରେ ନିଆଁ ଲାଗିବା ସହ ହୁତୁ ହୁତୁ ହୋଇ ଜଳୁଛି। ଆଉ ତାରି ଭିତରେ କିଛି ଲୋକ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରୁଛନ୍ତି ତ ପୁଣି କିଛି ଲୋକ ସେଇ ଟ୍ରେନ୍ ଭିତରେ ଜିଅନ୍ତା ଜଳିବାକୁ ଆରମ୍ଭ କରିଦେଲେଣି। ସେ ନିଆଁ ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ ବଗିର ଝରକା ପାଖରୁ ଗୋଟା ଗୋଟା ମଣିଷ ଜଳି ବାହାରକୁ ଖସୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏ ନିଆଁ ଲାଗିବା ପଛରେ ଥିବା ସେଇ ଭୟଙ୍କର ସତ ବିଷୟରେ ଯଦି ଆପଣ ଜାଣିବେ, ତାହେଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଏ ନିଆଁ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଲାଗିନଥିଲା। ଏ ନିଆଁକୁ କିଛି ଦୁର୍ବୃତ୍ତ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଲଗେଇ ଦେଇଥିବା ଶୁଣିବାକୁ ମିଳୁଛି। ତେବେ ଆଗକୁ ବାଂଲାଦେଶରେ ସାଧାରଣ ନିର୍ବାଚନ ଥିବାବେଳେ ଏହା ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ବେନାପୋଲ ଏକ୍ସପ୍ରେସଟି ଜେସରାରୁ ଢାକା ଯାଉଥିବା ସମୟରେ ହାଇଦ୍ରାବାଦର ଗୋଲାପବାଗରେ ଏହି ଅଗ୍ନିକାଣ୍ଡ ଘଟିଛି, ଯାହାକୁ ନେଇ ଏହି ଟ୍ରେନ୍ର ଚାରୋଟି ବଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏପର୍ଯ୍ୟନ୍ତ ସେହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଗୁରୁତର ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଟ୍ରେନ୍ରେ ଅନେକ ଭାରତୀୟ ଯାତ୍ରୀ ମଧ୍ୟ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ବାଂଲାଦେଶ ନିର୍ବାଚନ ଆସୁଥିବା ବେଳେ ଏହି ନିଆଁ ପଛରେ କାହାର ହାତ ଲୁଚି ରହିଛି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ସନ୍ଦେହ ଦେଖିବାକୁ ମିଳିଛି। Bureau report, A1 Odia.